ଜଙ୍ଗଲ ଭିତରୁ ଝୁଲନ୍ତା ଅବସ୍ଥାରେ ନାବାଳିକାଙ୍କ ମର ଶରୀର ଠାବ, ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ଏଭଳି ଏକ ଘଟଣା ଘଟିଛି ପାଟଣାଗଡ଼ ଥାନା ଡୁମେରପଦର ଗାଁ ପାଖ ଜଙ୍ଗଲରେ। ଆଉ ମୃତ ନାବାଳିକା ଜଣକ ହେଲେ ପାଢ଼େଲ ଗାଁର ଅନିତା କଠାର। ସୂଚନା ମୁତାବକ, ଗତକାଲି ସନ୍ଧ୍ୟାରୁ କିଛି ଯୁବକ ଅନିତାଙ୍କୁ ଡାକି ନେଇ ଯାଇଥିବା ସୂଚନା ଦେଇଛନ୍ତି ପରିବାର ଲୋକେ। ବ୍ଲାକମେଲିଂ କରି ଅପହରଣ କରିନେଇଥିବା ଅନିତାଙ୍କ ବାପା କହିଛନ୍ତି ଏବଂ ପରେ ହତ୍ୟା କରାଯାଇଥିବା ପରିବାର ଲୋକ ଅଭିଯୋଗ କରିଛନ୍ତି।
ସେଟା ମର୍ଡ଼ର ଆଜ୍ଞା, ଯେନ୍ଟା ଆମେ ଦେଖିଛୁ ସେଟା ମର୍ଡ଼ର। ଆରୁ ସେ ଜିନିଷଟା ନ୍ୟାୟ ମିଲୁ, ଅଲଗା ତ କିଛି ଜୀବନ ତ ନି ମିଲେନ। ଆର୍ ବାକି ସେଟା ମତେ ନ୍ୟାୟ ଦରକାର। ଆମର ପାଟଣାଗଡ଼ ଥାନାକେ ବି ମୁଁ ଅନୁରୋଧ କରୁଛେଁ, ସେଠି ଏଖାନ ନ୍ୟାୟ ଏଖାନ ମିଲୁ। ସେ ମର୍ଡ଼ର ଆସାମୀଟା ଖାଲି ଜଣା ପଡୁଛି। ସେ ଝିଅକେ ତ ବୋହି ନେଇଛନ୍ ପରେ, ଆରୁ ସେନ ତ ଉଲା ହେଇଛି ଯେନ୍ ହିସାବରେ, ତ ସେ ଝିଅ ହେନ୍ତା ଉଚକି ହେବାର ହିସାବରେ ବି ନିନା ପରେ। ଆମର ଯେନ୍ ମୋବାଇଲରେ ରେକର୍ଡ଼ିଂ କରିଛୁଁ, ସେ ପିଲାକେ ପହଲା ଧରୁନ୍। ଯେନ୍ଟା ମୋବାଇଲରେ ଆମର ରେକର୍ଡ଼ିଂ କରାହେଇଛି, ସେ ପିଲା ଯେନ୍ ହିସାବରେ ଆଡ୍ରେସ୍ ବତେଇଥିଲା, ଆମେ ରାତି ସାରା କାଲି ନୁରିଛୁଁ, ସେ ମୋବାଇଲ ବାଲାକେ ଏକା ଧରୁନ୍। ତାପରେ ଏତିକି ପଛର କଥା ଜଣା ପଡ଼ବାନ ଆଜ୍ଞା। ମାନଙ୍କୁ ସେ ରେକର୍ଡ଼ିଂ ବାଲା ମୋବାଇଲକେ ଆମକୁ ଖାଲି ଧରବାର ଅଛି ସେ ପିଲାକେ।
ଏଇଟା ମୋର୍ ଦାଦାର ଝିଅ, ମୋର୍ ଝିଆରୀ। କିଡ଼ନାପ୍ କରବାଟା ତ ମୁଇଁ କାମ କରି ଯାସି, ଘରେ ନି ରହେ। ମୁଇଁ ଆସବାର୍କେ ଆଇନିକେ ଏନ୍ତା ସେନ୍ତା ଲାଗେ ତାର୍ ସାଙ୍ଗ ଘର ଯାଇଥିବା କି କେନ୍କେ ଯାଇଥିବା ବୋଲିକିରି ଆମେ ଗାଁରେ ନି ନୁରା ଖୋଜା କନୁ। ପଛେ ହେତ୍କେ ତାକେ ସେ ଫୋନ୍ କଲାକେ ଜାନ୍ଲୁକେ, ତାପରେ ନେଇଯାଇଛନ୍, ଅମକା ଜାଗାରେ ଅଛନ୍, ଆସ ବୋଲାକେ ଆମେ ଆସିଥିନୁ। ଜଣେ କଥା ହଉଥିଲା, ଆର୍ ଜଣେ ତ ହେଟା ଦୁଇଟା ବାବୁ ସାଙ୍ଗେ ଆମେ ଥିନୁ। ହଁ, ହତ୍ୟା କରିକିରି ଝୁଲେଇ ଦେଇଛନ୍। ହେଲା, ଯଦି ବି ଉଚକି ହେଇଥିତା ବେଲେ ତ ହେ ଜାଗାରେ ମାଟି କେନ୍ତା ଛି ହେବା ଗୋ? ଇଟା ପୁରା ହତ୍ୟା ହେ।
କାଣା ତମ ଦାବି ରଖୁଛ?
ଦାବି ବେଲେ ହେଇ ଯେନ୍ତା ଇତାକେ ଝୁଲେଇଛନ୍, ତାହାକେ ବି ଝୁଲାଲା ଯାକୁରି। ଆମର କିଛି ଦାବି ନି। ସେ ଯେନ୍ତା ମାରିଛେ ହେନ୍ତା ମାରଲା ଯାକୁରି ତାହାକେ।
ଯେନ୍ଟା ହେଟା ହେଇଛେ, ଏଟା ମୋର୍ ବହେନ୍ଟା, ମୋର୍ କାକାର ଝିଟା। ଆରୁ ଇଟା ହେଇଛେ, ମର୍ଡ଼ର ହେଇଛେ। ଦୁଇ ତିନି ଚାରିଟା ପିଲା ମିଶିକରି କାମଟା କରିଛନ୍, ଯେନ୍ଟା କରିଛନ୍। ଆମକୁ 7 ବଜେ ଭିତରେ ପିଲା ଗୋଟେ କଲ୍ କଲା, ଆରୁ ତମର୍ ବହେନ୍କେ ଏନ ଛାଡ଼ି ଦେଇଛେ ମୋର୍ ସାଙ୍ଗଟେ, ନେଇଯାଅ ବୋଇଲା। ଆମେ ଯେତେବେଲେ ନେଇ ଆସିଲୁ କି ଏଇ ଜାଗାରେ ନି ଥିନ ହେ। ଆରୁ ଏତ୍କେ ଆମେ ତଥାପି ଫେର୍ ଆମକୁ କଲ୍ କଲା। କଲ୍ କଲା ଆରୁ ଫେର୍ ଆମେ ଗମ୍ହାରୀ ଆଡ଼େ ଯାଅ ବୋଇଲା। ଗମ୍ହାରୀ ରାସ୍ତା ବି ଗନୁ, ଗମ୍ହାରୀ ରାସ୍ତା ନ ବି ହେ ଏରିଆ ସବୁ କିନ୍ଦ୍ରି କୁନ୍ଦ୍ରା କରି ଆଇନୁ, ହେ ରାସ୍ତା ବି ନି ପାଇନୁ। ଫେର୍ ଏତ୍କେ ମୁଇଁ 8:21କେ କଲ୍ କନିକେ ନନୀଟା କଲ୍ ଉଠାଲା ଆରୁ କହେଲା ଯେ ମତେ ବ୍ଲାକମେଲ୍ କରୁଛନ୍, ଗୋଟେ ଭିଡ଼ିଓଟେ ଅଛେ ଯେ ଭିଡ଼ିଓରେ ମତେ ବୁହି ବୁହା ଆନିଛନ୍, ଏନ୍ତା ସେନ୍ତା, ଆରୁ ମତେ ଯେନ୍ତା କଲେ ବି ନେଇ ଆଦା, ମତେ ମାରିଦେମୁ, ଉଚକି ଦେମୁ ବୋଲଛନ୍ ବୋଇଲା। ଆର୍ ଏଇଟା ମାରି ଏଖା ଦେଲେ। ତାର୍ ନାଁ ତ ନି ଜାନି, ଟ୍ରୁ କଲର୍ରେ ବଳରାମ ସାହୁ ବାହାରୁଥିଲା।
ବଳରାମ ସାହୁ।
ଆମର ଏରିଆ କି କେନ୍ ଏରିଆ?
ଆମ ଏ ପାଟଣାଗଡ଼ ପାଖରେ ବୋଲୁଥିଲା। ଆକ୍ଚୁଆଲି ଆମର ଇନର୍ କିନ ଲୋକାଲ୍ ପିଲାଟେ, ସବୁ ଡିଟେଲ୍ ଫୁଲ୍ ଜାନିଛେ, ସବୁ ଜାନି। ହେତେ ତ ନି କହି ଦାଦା, ଇନ ଦୁଇଟା ପିଲା ଅଛନ୍, ଆରୁ ହାଡ଼େ କିନ୍ ଆଡ଼େ କିଏ ଗୁଟେ ଆସ୍ଲା ଯେ କଥା ହେଇଯାଇଛନ୍, ଏନ୍ତା ସେନ୍ତା, ଆରୁ ମତେ ଇନ ରଖି ପକେଇଛନ୍, ଏନ୍ତା ସେନ୍ତା, ଦାଦା ତୁଇ ନେଇ ଆ ବୋଇଲା ଯେ କେନ୍ ଜାଗାରେ ଅଛୁ କହ, ମୁଇଁ ନେଇ ଯିମି ବୋଇନି ଯେ ଅନ୍ଧାରେ ଅଛେଁ ଦା, ଜାନି ନି ପାରବାର୍, ଏନ୍ତା ସେନ୍ତା। ଆରୁ ମତେ ଆମର୍ ବାଙ୍କି ବାହାଲ ଯିବାର ରାସ୍ତା ସେଟାଡ଼େ ଅଛନ୍, ହେ ରାସ୍ତାରେ ମୁଇଁ ଏଇଛେଁ ଏକା ଇନ ଅଛେଁ, ମତେ ନେଇ ଆ ବୋଇଲା କେ ଠିକ୍ ଅଛେ, ଯାଉଛେଁ ମୁଇଁ ବୋଇନି କେ କଲ୍ କାଟିଦେଲା, କଲ୍ କିଛି ଆନ୍ସର୍ ନି।
ପାଟନାଗଡ଼ରୁ ଜଗନ୍ନାଥ ଧରୁଆଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।